ମାନଙ୍କର ଗୋଟେ ସହଜାତ କଥା।
ହଁ।
ଆପଣ ଏଠି ବସିକି ପାଲା ଦେଖୁଥିବେ, ଜଣେ ଅପରିଚିତ ପୁରୁଷ ଲୋକ ଯଦି ଆସି ଏଇଠି ପାଲା ଦେଖିଲା, ଆଉ କିଏ କୋଉଠୁ ଆସିଥିଲେ, ଆପଣ ସେ ଦିଗରେ ଚିନ୍ତା କରିବେ।
ହଁ।
ଯେତେ ମା ମାନେ ବସିଥିବେ, ଜଣେ ଆଉ ଜଣେ ସ୍ତ୍ରୀ ଲୋକ ଯଦି ଏଇ ବାଟିକି ଚାଲିକି ପଳେଇଲା, ଯେତେ ମା ମାନେ ବସିଛନ୍ତି ଚିନ୍ତା କରିବେ।
ହଁ। ଖୁଡି, ଏ ଝିଅକୁ ଚିହ୍ନିଛ?
ନା।
ଇଏ ବାସଧରାର।
ହଁ।
ପୁରୁଣା ହାଟରେ ବାହା ହେଇଛି, ଲେଖାରେ ମୋର କଣ ଦେଇ ହେବ।
ସେ ଅମୁକ ଗାଁ ଝିଅ, ସେଠି ବାହା ହେଇଛି, ଲେଖାରେ ପରେ ଆଉ।
ହଁ।
ଆଚ୍ଛା, ସିଏ ଗାଧୁଆ ଉଠିଗଲେ।
ହଁ, ଖୁଡି, ସେ ଝିଅକୁ ଡାକ ତାମ।
ଏଡ଼େ ସୁନ୍ଦର ଝିଅଟେ, ଟିକେ ଡାକିଲେ ହୁଅନ୍ତା, ଟିକେ ବୁଝିଲେ ହୁଅନ୍ତା, ସେ ଜଙ୍ଗଲରେ କଣ ଯାଉଛି?
ହଁ।
ମା, ଆପଣମାନଙ୍କର ସେ କଥା ଅଛି।
ହଁ।
ମନେ କରନ୍ତୁ ଗୋଟେ ନୂଆ ବାହା ବର କନ୍ୟା ଆସୁଛନ୍ତି ଗାଡ଼ିରେ, ବାହା ହେଇକି ଝିଅ।
ହଁ।
ଆପଣଙ୍କ ଗାଁ ଦାଣ୍ଡ ପାଖରେ ଯଦି ସେ କାରଟା ଯାଉଛି, ଆପଣ ଛାଡ଼ିବେ?
ହଁ। ଏ ଖୁଡି, ଯିବା ଦେଖିବା ସେ ଝିଅକୁ କଣ ଅଳଙ୍କାର ତା ବୋପା ଦେଇଛି।
କାର ପଠେଇଲେ। ଇଏ ଗୋଟେ ଆପଣମାନଙ୍କର କଥା।
ହଁ।
ଆଚ୍ଛା, ବାସ୍ତବ ଇଏ ଗୋଟେ ସୁନ୍ଦର ଝିଅଟେ ଜଙ୍ଗଲ ଯାଉଛି, ଇଏ ଗାଧୁଆକୁ ଉଠିଗଲା।
ହଁ। ଏ ଖୁଡି, ଝିଅଟି ପଳେଇ ଯାଉଛି ତ ଡାକୁ ପଚାରିବା, ଡାକିଦେବି। ଏ ମା, ଟିକେ ଶୁଣିବ କି? ଖୁଡି, ଝିଅଟି ଠିଆ ହେଇଗଲା।
ଇଏ ଡାକିଦେଲେ, କହିଲେ, ମା ଟିକେ ଶୁଣିଲେ, ସୀତା ଉଠିଗଲେ।
ହଁ।
ରାମ ଲକ୍ଷ୍ମଣ ଦେଖିଲେ ସ୍ତ୍ରୀ ଲୋକମାନେ କଥା ହେବେ, ଶିଷ୍ଟାଚାର ଦୃଷ୍ଟିକୋଣରୁ ରାମ ଲକ୍ଷ୍ମଣ ଟିକେ ଦୂରକୁ ପଳେଇଲେ।
ବେଶ।
ଇଏ ସିନା ଆଜ୍ଞା ଡାକିଦେଲେ, କଣ ପଚାରିବେ? ପଚାରି ପାରିବେ କି, ମା ତମେ କାଁ ସ୍ତ୍ରୀ? ଦିଟା ପୁଅ ସାଙ୍ଗରେ ଗୋଟେ ଝିଅ।
ଝିଅ।
ଯଦି କଥାଟା ଭୁଲ ହେଇଗଲା, କହିଲେ ଦେଖ ଏ ସ୍ତ୍ରୀ ଲୋକଟା ଜମା ଶିଷ୍ଟାଚାର ଶିଖିନା, ଇଏ ସିନା ଡାକିଦେଲେ କଣ ପଚାରିବ ଲଜ୍ଜା କରିବେ।
ଖୁଡି।
ସୀତା ଉଠିଗଲେ, ପଚାରିବେ କଣ?
ଖୁଡି।
କବି ସମ୍ରାଟ ଭରତ କହିଲେ ସୁନ୍ଦର
ହଁ। ବାহ।
ସ୍ତ୍ରୀ ଲୋକମାନେ ଚିନ୍ତା ବୋଲାବୋଲି ହେଲେ ପରମ ସୁନ୍ଦର ପୁରୁଷ ଦୁଇ। ବୋଲାବୋଲି ହେଲେ ପରମ ସୁନ୍ଦର ବର ପୁରୁଷ, କଣ ପଚାରିବେ? ଇଏ ସ୍ତ୍ରୀ ଲୋକମାନେ ନିଷ୍ପତ୍ତି ନେଲେ ଏଇଆ ପଚାରିବେ।
କଣ ପଚାରିବ?
କଣ ପଚାରିବା? ପଚାରିଦବ, ମା, ଏ ଦି ଜଣ ତମର ଦୁଇ ଭାଇ କି? ଆମେ ଭାବୁଛୁ ତମ ପାଇଁ କଣ ବରପାତ୍ର ଖୋଜି ବୁଲୁଛନ୍ତି କି? ଯଦି ଭାଇ ହେଇଥିବ କହିବେ, ନହେଲେ ତାଙ୍କ ତରଫରୁ ପରିଚୟ ନେଇଯିବ।
ବେଶ।
ତେଣୁ ଏମାନେ ପଚାରିଲେ, କହିଲେ ମା ଦେଖନ୍ତୁ, ମାର୍ଜିତ ଚିନ୍ତାଧାରା ସଞ୍ଜୟ ଇଏ ପଚାରୁଛନ୍ତି, ମା, ବର ନୁହେଁ ପୁରୁଷ ସାର ଦିଏ ବର ନୁହେଁ ପୁରୁଷ ସାର ଦିଏ ସୋଦର କିମ୍ବା ଇଏ ଦୁଇ ଜଣ ତମର ଦୁଇ ଭାଇ କି?
ହଁ।
ଆମେ ଭାବୁଛୁ ବୁଲନ୍ତି ସଙ୍ଗତେ ଧରି ଜଗତରେ, ବୁଲନ୍ତି ସଙ୍ଗତେ ଧରି ଜଗତରେ, ମା, ତମର କଣ ଦି ଜଣ ଦୁଇ ଭାଇ? ତମ ପାଇଁ ବୁଲନ୍ତି ସଙ୍ଗତେ ଧରି ଜଗତରେ ସୁଷମ ମିଳେ, ତମ ପାଇଁ ଦୁଇ ଭାଇ କଣ ବରପାତ୍ର ଖୋଜି ବୁଲୁଛନ୍ତି କି? ଯେତେବେଳେ ଏକଥା ସୀତାଙ୍କୁ ପଚାରିଲେ, ସେମାନେ ସୀତା କଣ ଉତ୍ତର ଦେଲେ? ପାଟି ଖୋଲି କିଛି କହିଲେ ବୋଲୁ ଶିର କମ୍ପାଇ, ମାନେ ଲଜ୍ଜା ତାଙ୍କର ଭୀଷଣ ନା, ପାଟି ଖୋଲି କିଛି କହିଲେନି, ମୁଣ୍ଡ ହଲେଇକି ମନା କଲେ। ବା ବୋଲୁ ଶିର କମ୍ପାଇ, ଇଏ ମୁଣ୍ଡ ହଲେଇକି ମନା କଲେ, ଇଏ ମୋର ଦୁଇ ଭାଇ ନୁହନ୍ତି। ଯେତେବେଳେ ମୁଣ୍ଡ ହଲେଇକି ମନା କରିଦେଲେ ସୀତା, ଇଏ ମୋର ଦୁଇ ଭାଇ ନୁହନ୍ତି, ମୁଣ୍ଡ ହଲେଇବା ଦ୍ୱାରା ଯୋଉ ଅବଗୁଣ୍ଠନଟା ପଡ଼ିଥିଲା, ଓଢ଼ଣାଟା ପଡ଼ିଥିଲା, ତା ମନେ ମୁଣ୍ଡଟା ହଲେଇ ମନା କରିବା ଦ୍ୱାରା ସୀତାକୁ ଓଢ଼ଣା ପକେଇଥିଲେ, ଅବଗୁଣ୍ଠନ ପକେଇଥିଲେ, ଏ ଓଢ଼ଣାଟା ଟିକେ ଉପରକୁ ଉଠିଗଲା।
ବେଶ।
ଉପରକୁ ଉଠିଗଲା ପରେ ଇଏ ଲଲାଟ ସିନ୍ଦୁର ଆଉ ସେମିତି ସିନ୍ଦୁର ଉପରେ ନଜର କହିଲା, ଆରେ ଏ ଝିଅଟା ତାହେଲେ ବିବାହ କରିଛି।
ଆହା। କେଡ଼େ ଅସନା ଝିଅଟେ କିଅ, ତାକୁ କିଛି ମିଳୁନି, ସିନ୍ଦୁର ଗୁଡା ବୋଳି ହେଇଛି।
ଗୋଟେ ବିବାହିତ ମା ସିନ୍ଦୁର ପିନ୍ଧିବା କଥା?
ସାରେ, ମୋ ସ୍ତ୍ରୀ ସିନ୍ଦୁର ଲଗଉନି।
ତୋ ସ୍ତ୍ରୀ ସିନ୍ଦୁର ଲଗଉନି?
ମୁଁ ମନା କରିଦେଇଛି।
କାହିଁକି?
ମୋ ଲୁଗାରେ ଲାଗୁଛି।
ତୋ ସ୍ତ୍ରୀ ସିନ୍ଦୁର ଲଗଉନି କଣ?
ସାର୍, ସେ